ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ତୃତୀୟ ଶ୍ରେଣୀ ବିଷୟ ବିଜ୍ଞାନର ପ୍ରଥମ ଏକକ ପରୀକ୍ଷା 2025-26ର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଆମେ ଏଠାରେ ଶୂନ୍ୟସ୍ଥାନ ପୂରଣ କରିବା। ଏଥିପାଇଁ 3 ମାର୍କ ଦିଆଯିବ। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ ଦିଆଯିବ। କରେ ଦେଇଛି, ପ୍ରାକୃତିକ ଜିନିଷ ଗୁଡ଼ିକ ଡ୍ୟାସ୍ ତିଆରି କରିଛନ୍ତି। ନା, ପ୍ରାକୃତିକ ଜିନିଷ ଗୁଡ଼ିକ କିଏ ତିଆରି କରିଛନ୍ତି? ଭଗବାନ। ତ ଆମେ ଲେଖିବା, ପ୍ରାକୃତିକ ଜିନିଷ ଗୁଡ଼ିକୁ ଭଗବାନ ତିଆରି କରିଛନ୍ତି। ପ୍ରାକୃତିକ ଜିନିଷ କହିଲେ କ'ଣ? ନା, ଯେଉଁ ଜିନିଷ ଗୁଡ଼ିକ ଆପେ ଆପେ ସୃଷ୍ଟି ହୋଇଥାଏ ବା ଭଗବାନ ତିଆରି କରିଛନ୍ତି, ତାକୁ ପ୍ରାକୃତିକ ଜିନିଷ ବୋଲି କହିଥାଉ, ଯେମିତିକି ମାଟି, ପାହାଡ଼, ପର୍ବତ, ଝରଣା ଇତ୍ୟାଦି। ଖ ନମ୍ବର, ବଂଶ ବଢ଼େଇବା ଡ୍ୟାସ୍ର ଗୋଟିଏ ଗୁଣ। ନା, ବଂଶ ବଢ଼େଇବା କାହାର ଗୁଣ? ପ୍ରାଣୀ ବା ଜୀବ? ଆମେ ପ୍ରାଣୀ ଲେଖିଲେ ବି ଠିକ୍ ହେବ, ଜୀବ ଲେଖିଲେ ବି ଠିକ୍ ହେବ। ଆମେ ଏଠାରେ ଲେଖିନେବା, ବଂଶ ବଢ଼ାଇବା ଜୀବର ଗୋଟିଏ ଗୁଣ। ଗ ନମ୍ବର, ଡ୍ୟାସ୍ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ନିଜର ଖାଦ୍ୟ କିଏ ପ୍ରସ୍ତୁତ କରେ? ପ୍ରାଣୀମାନେ ତ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନିର୍ଭର କରନ୍ତି, କିନ୍ତୁ ଉଦ୍ଭିଦ ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ଏଠାରେ ଉଦ୍ଭିଦ ହେଇଯିବ ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 2 ନମ୍ବରକୁ ଯିବା। ଅଲଗା ଶବ୍ଦ ବାଛ। ଏଠାରେ ଅଲଗା ଶବ୍ଦକୁ ବାଛିବା। 3 ମାର୍କ ଦିଆଯିବ। ପ୍ରତି ପ୍ରଶ୍ନ ପାଇଁ ଗୋଟେ ଗୋଟେ ମାର୍କ। କରେ ଦେଇଛି ବେଙ୍ଗ, ଛେଲି, ବହି, ଗଛ। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି କିଏ ହେବ? ନା, ବେଙ୍ଗ, ଛେଲି, ଗଛ ଏମାନେ ଜୀବରେ ଯିବେ, କିନ୍ତୁ ବହିଟା ହେଇଯିବ ନିର୍ଜୀବ। ତେଣୁ ବହି ହେଇଯିବ ଅଲଗା ଶବ୍ଦ। ବହି ଉପରେ ଆମେ କ'ଣ କରିବା? ନା, ଟିକ୍ ଚିହ୍ନ ଦେଇଦେବା। ବହି ଉପରେ ଆମେ ଏମିତି ଟିକ୍ ଚିହ୍ନ ଦେଇଦେବା। ଖ ନମ୍ବର, ମାଙ୍କଡ଼, ପାରା, ବାଲକ, ଆମ୍ବ ଗଛ। ଏମାନଙ୍କ ମଧ୍ୟରୁ କିଏ ଅଲଗା ହେବ ପିଲାମାନେ? ନା, ଆମ୍ବ ଗଛ ହେଇଯିବ ଅଲଗା। କାହିଁକି? ମାଙ୍କଡ଼, ପାରା, ବାଲକ ଏମାନେ ଚାଲିପାରନ୍ତି, କଥା କହିପାରନ୍ତି, କିନ୍ତୁ ଆମ୍ବ ଗଛ କ'ଣ କଥା କହିପାରେ? ନା। ତ ତେଣୁ ଆମ୍ବ ଗଛ ହେଇଯିବ ସଠିକ୍ ଆନ୍ସର୍। ଆମେ ତା ଉପରେ ଟିକ୍ ଚିହ୍ନ ଦେଇଦେବା। ଆମ୍ବ ଗଛ ଉପରେ ଏମିତି ଟିକ୍ ଚିହ୍ନ ଦେବା। ଗ ନମ୍ବର, ହାଣ୍ଡି, ମାଠିଆ, ମାଟି, ଇଟା। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି କିଏ? ନା, ହାଣ୍ଡି, ମାଠିଆ, ଇଟା ଏସବୁ ଜିନିଷ କେଉଁଥିରୁ ତିଆରି? ମାଟିରୁ ହିଁ ତିଆରି। ତ ମାଟି ହେଇଯିବ ଏଠାରେ ଅଲଗା ଶବ୍ଦ। 3 ନମ୍ବର, ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଦୁଇଟି ସାମଞ୍ଜସ୍ୟ ଲେଖ। ଉଦ୍ଭିଦ ଓ ପ୍ରାଣୀ ମଧ୍ୟରେ ଆମେ କ'ଣ କ'ଣ ସାମଞ୍ଜସ୍ୟ ଦେଖିଛୁ? ନା, ଉଦ୍ଭିଦ ମଧ୍ୟ ବଂଶବୃଦ୍ଧି କରେ, ପ୍ରାଣୀ ମଧ୍ୟ ବଂଶବୃଦ୍ଧି କରେ। ଉଦ୍ଭିଦ ଛୋଟରୁ ବଡ଼ ହୁଏ ଓ ପ୍ରାଣୀ ମଧ୍ୟ ଛୋଟରୁ ବଡ଼ ହୁଏ। ଏମିତି ଆମେ ଦୁଇଟି ସାମଞ୍ଜସ୍ୟ ଲେଖିନେବା। 4 ନମ୍ବର, ପ୍ରୟୋଗ, ଏଥିପାଇଁ 2 ମାର୍କ ଦିଆଯିବ। ତାପରେ 5, କ୍ରିୟାକଳାପ, ଏଥିପାଇଁ 2.5 ମାର୍କ ଦିଆଯିବ। ଏଇଟା ଥିଲା ତୃତୀୟ ଶ୍ରେଣୀର ବିଷୟ ବିଜ୍ଞାନ ପ୍ରଥମ ଏକକ ପରୀକ୍ଷା 2025-26ର ସମସ୍ତ ପ୍ରଶ୍ନ ଓ ତାର ଉତ୍ତର। ନିଶ୍ଚିତ ଭାବରେ ଏହି ଭିଡ଼ିଓଟି ଦେଖନ୍ତୁ। ଏହାଦ୍ୱାରା ଆମେ ଜାଣିପାରିବା ଯେ ଏକ୍ଜାମରେ କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଓ ଆମେ ପିଲାମାନଙ୍କୁ ତାହା ଦେଖିକି ପ୍ରାକ୍ଟିସ୍ କରାଇପାରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। Thank you.